ପଦାରେ ପଡ଼ିଲା ଧର୍ମଶାଳା ବିଜେଡ଼ିର ହୀନ ଚକ୍ରାନ୍ତ। ଭୋଟ ପାଇଁ ଏତେ ତଳସ୍ତରକୁ ବିଜୁଜନତା ଦଳ ଯାଇପାରେ, ଯାହାର ଦୃଷ୍ଟାନ୍ତ ଏ ଭିଡ଼ିଓ ସବୁ ବୟାନ କରୁଛି। ତେବେ ସାରା ଓଡ଼ିଶାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେ ଦୁର୍ନୀତି ହେଉ ଅବା ଭଲ କାମ ହେଉ, ସବୁଥିରେ ଚର୍ଚ୍ଚିତ। ତେବେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ବିଧାୟକମାନେ ବିକାଶର ନାରା ଦେଉଛନ୍ତି। ତେବେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରସାରଣ ମଧ୍ୟ କରୁଛନ୍ତି। ହେଲେ ଫଳ ଘର ଶୂନ। ତେବେ ଆମେ କହୁଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ପଞ୍ଚାୟତ ଓ କୁମାରୀ ପଞ୍ଚାୟତର କଥା। ତେବେ ନିର୍ବାଚନ ପୂର୍ବ ରାତ୍ରିରେ ବିଜେଡ଼ି କର୍ମୀମାନେ ଜାରକା ପଞ୍ଚାୟତର ଟିକର ସାହିରେ ଗ୍ରାମକୁ ମଦ, ଶାଢ଼ୀ ଆଉ ଟଙ୍କା ନେଇ ବଣ୍ଟନ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଦୀର୍ଘ 5 ଘଣ୍ଟା ଧରି ଅଟକ କରୁଥିବା ବେଳେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିରେ ଉକ୍ତ ଯୁବକଙ୍କୁ ନେବା ସହିତ ମଦ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଆଉ ଏଥିସହିତ କୁମାରୀ ପଞ୍ଚାୟତରେ ବିଜେଡ଼ି ଦଳର କର୍ମୀମାନେ ରାତି ଅଧିଆ ଶାଢ଼ୀ ଦେଇ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ଶାଢ଼ୀ ଭିତରେ ପ୍ରାର୍ଥୀମାନଙ୍କର ପ୍ରଚାରପତ୍ର ପୁରାଇ ବାଣ୍ଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଯାହାକୁ ନେଇ ସ୍ଥାନୀୟ ମହିଳାମାନେ ଘୋର ବିରୋଧ ମଧ୍ୟ କରିଥିଲେ। ତେବେ ଆସିଥିବା ସମ୍ପୃକ୍ତ କର୍ମୀମାନେ ବିରୋଧକୁ ଦେଖି ଉକ୍ତ ସ୍ଥାନରେ ଦୌଡ଼ି ଚାଲି ଯାଇଥିଲେ। ତେବେ ଏ ଉଭୟ ଦୃଷ୍ଟାନ୍ତ ବୟାନ କରୁଛି କି ବିଜୁ ଜନତା ଦଳ ନିର୍ବାଚନକୁ କେତେ ଡରୁଛି ଆଉ ନିର୍ବାଚନ ଜିତିବା ପାଇଁ ପ୍ରଶାସନକୁ ହାତରେ ରଖି ସବୁ ବେଆଇନ କାର୍ଯ୍ୟ ମଧ୍ୟ କରିପାରୁଛି। ଆହୁରି ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ନିର୍ବାଚନରେ ଧର୍ମଶାଳା ବିଜୁ ଜନତା ଦଳର ଭୋଟର ସଂଖ୍ୟା କେତେ। ଖାଲି ଭାଷଣବାଜିରେ ନବୀନ ବାବୁ ଫ୍ୟାନ୍ ଆଉ ଜିତୁ ବାବୁ ଫ୍ୟାନ୍ କର୍ମୀମାନେ ବୋଲାଉଥିବା ବେଳେ ଧର୍ମଶାଳାରେ ଅସଲ ଫ୍ୟାନ୍ କେତେ ଜଣ ଏ ଚଳିତ ନିର୍ବାଚନରେ ଜଣାପଡ଼ିଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଧର୍ମଶାଳାରେ ବିକାଶ ହୋଇଛି, ତେବେ ତ୍ରିସ୍ତରୀୟ ନିର୍ବାଚନରେ ବିରୋଧୀଙ୍କୁ ଏତେ ଡର କାହିଁକି? ପ୍ରଶ୍ନ ନମ୍ବର 2, କାହିଁକି ଭୋଟରଙ୍କୁ ଦେଖାଯାଉଛି ମିଛ ପ୍ରଲୋଭନ? ପ୍ରଶ୍ନ ନମ୍ବର 3, ଧର୍ମଶାଳାରେ ମହିଳା କେତେ ସୁରକ୍ଷିତ? ପ୍ରଶ୍ନ ନମ୍ବର 4, ବେକାରୀ ଯୁବକମାନଙ୍କ ପାଇଁ ବିଧାୟକ ଏଠି କ'ଣ କ'ଣ କରିଛନ୍ତି? ପ୍ରଶ୍ନ ନମ୍ବର 5, ଏଠି ପ୍ରକୃତ ବିଜୁ ପରିବାର ତଥା ବିଜୁ ପ୍ରେମୀମାନେ ଅତ୍ୟାଚାରିତ ଆଉ ନିଷ୍ପେଷିତ ଥିବାବେଳେ ଧର୍ମଶାଳା ଛତୁଆ ତିଆରି କରୁଥିବା କମ୍ପାନୀମାନଙ୍କ ପ୍ରତି ବିଧାୟକଙ୍କ ଏତେ ଅନୁକମ୍ପା କାହିଁକି? ପ୍ରଶ୍ନ ନମ୍ବର 6, ବିଧାୟକ ଏଠି କର୍ମୀମାନଙ୍କୁ ଛାଡ଼ି ଠିକାଦାରଙ୍କ ପ୍ରତି ଆନୁଗତ୍ୟ କାହିଁକି? ପ୍ରଶ୍ନ ନମ୍ବର 7, ଯଦି ଧର୍ମଶାଳାରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତେବେ ଏତେ ଏତେ ବେଆଇନ କାର୍ଯ୍ୟକୁ କାହିଁକି ବିଧାୟକ ପ୍ରଶ୍ରୟ ଦେଉଛନ୍ତି? ପ୍ରଶ୍ନ ନମ୍ବର 8, ଯଦିଓ ଲୋକେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ତାହେଲେ ଟଙ୍କା, ଶାଢ଼ୀ ଆଉ ମଦର ଆସର ଏଠି କ'ଣ ପାଇଁ? ପ୍ରଶ୍ନ ନମ୍ବର 9, ବିକାଶ ଯଦି ହୋଇଛି, ତେବେ ଏସବୁର ଆବଶ୍ୟକତାର ପ୍ରଶ୍ନ ବି ଉଠୁଛି କେଉଁଠୁ? ତେବେ ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଯଦି ସଠିକ୍ ଢଙ୍ଗରେ ଦେଇପାରିବେ, ଆଗାମୀ 2024 ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନ ଆଭାସ ମିଳିବ ବୋଲି ଅନେକ ବୁଦ୍ଧିଜୀବୀରେ ମତ ଦେଇଛନ୍ତି। Bureau report, IBN Odisha.